Reporters Today, Odisha's fastest growing web news channel.
ପୁରୀ ସ୍ୱର୍ଗଦ୍ୱାରରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମାଧି ସ୍ଥଳ ହଟିବ, ତେବେ ସେଠାରେ କେବଳ ସ୍ମୃତି ଫଳକ ରହିବ ବୋଲି ବିଜେଡି ଗତକାଲି ଘୋଷଣା କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗଦ୍ୱାରରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଥିଲା, ସେସବୁ ରାଜ୍ୟବାସୀଙ୍କ ସେବାରେ ଲାଗିବ। ସ୍ୱର୍ଗଦ୍ୱାରକୁ ବିଶ୍ୱାସର ପବିତ୍ର ଭୂମି ଭାବେ ବର୍ଣ୍ଣନା କରି ଏହାର ବିକାଶରେ ସମସ୍ତଙ୍କ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସମ୍ପାଦକ ସଞ୍ଜୟ ଦାସ ବର୍ମା। ଓଡ଼ିଆ ଜାତିର ଆରାଧ୍ୟ କ୍ଷେତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପୀଠର ବିକାଶ ପାଇଁ ବହୁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା ପବିତ୍ର ସ୍ୱର୍ଗଦ୍ୱାରରେ, ଓଡ଼ିଆ ଜାତିର ଆରାଧ୍ୟ କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୀଠର ବିକାଶ ପାଇଁ ବହୁବିଧ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତା ଭିତରୁ ପୁରୀ ସ୍ୱର୍ଗଦ୍ୱାରର ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଅତ୍ୟନ୍ତ ଯୁଗାନ୍ତକାରୀ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ପ୍ରାତଃସ୍ମରଣୀୟ ହୋଇ ରହିବେ। ଏ ଐତିହାସିକ ନିଷ୍ପତ୍ତି, ସ୍ୱର୍ଗତ ବିଜୁବାବୁଙ୍କର ସ୍ମୃତିସ୍ଥଳକୁ ଯେଉଁଭଳି ଭାବରେ ଉଠାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, ସବୁଦିନ ପାଇଁ ଏ ଜାତି ତାଙ୍କୁ ସ୍ମରଣ କରିବ। ସ୍ୱର୍ଗଦ୍ୱାର ଜଗନ୍ନାଥ ସଂସ୍କୃତିର ଏକ ମହାନ ପୀଠ। ଏହା ଗୋଟିଏ ଛୋଟିଆ ପୀଠ ନୁହଁ, ଇଏ ଆମ ଜାତି ଆମ ସଂସ୍କୃତିର ଗୋଟେ ବଡ଼ ତୀର୍ଥକ୍ଷେତ୍ର। ଏ ତୀର୍ଥକ୍ଷେତ୍ରରେ ବିଜୁବାବୁଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା ତାକୁ ହଟେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଐତିହାସିକ ନିଷ୍ପତ୍ତି ଏବଂ ପୁରୀର ଜଗନ୍ନାଥ ପୀଠର ବିକାଶ ପାଇଁ ଏ ନିଷ୍ପତ୍ତି ପାଇଁ ସବୁବେଳେ ସେ ସ୍ମରଣୀୟ ହୋଇ ରହିବେ।
ବିଜୁବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମଣିଷ। ଓଡ଼ିଶାର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଏହି ନିଷ୍ପତ୍ତିକୁ ଜାତୀୟ ଗଣମାଧ୍ୟମ ଏବଂ ସମସ୍ତେ ଏହାକୁ ସ୍ୱାଗତ ଓ ପ୍ରଶଂସା କରୁଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ପଜିଟିଭ୍ କଥାଟା ନିଶ୍ଚିତ ଭାବରେ ପଜିଟିଭ୍ ଚର୍ଚ୍ଚା ହେବ। ଯେଉଁମାନେ ଭାବୁଥିଲେ ବିଜୁବାବୁ ସ୍ୱର୍ଗଦ୍ୱାରକୁ ମାଡ଼ି ବସିଛନ୍ତି, ସେମିତି କଥା ନୁହେଁ। ବିଜୁବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମଣିଷ। ଆଉ ଆଜି ନବୀନ ବାବୁ ପ୍ରମାଣ କରିଦେଲେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସେ ଘଟଣା ହେଉଛି ଯାହା ଆବଶ୍ୟକତା ସେ ତାହା କରିପାରନ୍ତି। ଆଜି ଯେତେବେଳେ ବିଜୁବାବୁଙ୍କ ସମାଧି ପୀଠକୁ ସେଠୁ ଘୁଞ୍ଚେଇବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ତାହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସବୁଦିନ ପାଇଁ ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ବିଜୁବାବୁଙ୍କୁ ତ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ନବୀନ ବାବୁଙ୍କର ଏଇ ଯେଉଁ ଡାଇନାମିକ୍ ଡିସିସନ୍, ତାଙ୍କ ବାପାଙ୍କ ସମ୍ପର୍କରେ ମଧ୍ୟ ସେ ରାଜ୍ୟର ସ୍ୱାର୍ଥ କଥା ବା ରାଜ୍ୟର ଜନସାଧାରଣଙ୍କର ମତାମତକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି, ତାକୁ ଆଜି ପ୍ରମାଣ କରିଛନ୍ତି। ତେଣୁ ଯେହେତୁ ଏକ ପଜିଟିଭ୍ କଥା, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଜାତୀୟ ଗଣମାଧ୍ୟମରେ ପଜିଟିଭଲି ବାଜୁଛି। ମୁଁ ଯେତେବେଳେ ଦଳର ପ୍ରବକ୍ତା ଥିଲି, ସ୍ପୋକ୍ସ ପର୍ସନ୍ ଥିଲି, ମୁଁ ସେତେବେଳେ ତ କହୁଥିଲି, ଆପଣମାନେ ଶୁଣିଛନ୍ତି, ଭାରତୀୟ ଜନତା ପାର୍ଟି 14 ମସିହାରୁ ସାଧାରଣ ନିର୍ବାଚନ ପରେ ପରେ ଏ କଥା କହି ଚାଲିଛି। ତାକୁ ସାଧାରଣ ଲୋକ ଯେ ଗ୍ରହଣ କରୁନାହାନ୍ତି, ଯଦି ଏଇ କଥା ସେ ବୁଝିପାରୁନାହାନ୍ତି, ଆଉ ଏ ରୋଗକୁ ଔଷଧ କ'ଣ ଅଛି? ନିଶ୍ଚିତ ଭାବରେ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ପୁରୀର ବିକାଶ ପାଇଁ ପୁରୀ ଯେଉଁଠି ଯେଉଁଠି ସରକାରୀ ଜାଗା ଯେଉଁଠି ଯେଉଁଠି ବି ଅଛି, ଇଏ ପ୍ରକ୍ରିୟାକୁ ଘଟଣା ଜାରି ଅଛି। ଆଉ ଯଦି ପ୍ରକୃତରେ 43 ଏକର ଯଦି ଜବରଦଖଲରେ ଥିବ, ତାହା ନିଶ୍ଚିନ୍ତ ଭାବରେ ସରକାରଙ୍କ ଜମି ସରକାରଙ୍କ ପାଖକୁ ଆସିବ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଅନେକ ହୋଟେଲ ମାଡ଼ି ବସିଛନ୍ତି ଏପର୍ଯ୍ୟନ୍ତ।
ଆପଣ ଯାହା କହୁଛନ୍ତି ମୁଁ ପାଖରେ ସେଇଆ କହୁନାହିଁ, କାହିଁକିନା ସେଇଆ ତଥ୍ୟ ଅଛି ବୋଲି ମୁଁ କହୁନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ସରକାରୀ ଜମି ଯଦି କିଏ ଜବରଦଖଲ କରିଥିବ, ସରକାରୀ ଜମି ସରକାର ଫେରେଇ ଆଣିବା ଏ ଉଦାହରଣ ଅଭାବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।